A few minutes later.
Hi friends, this is Ashok. ତ ଆଜି ଆମର ଥିଲା, ଆଜି ଆମର ବିଏଡ଼୍ ଫାର୍ଷ୍ଟ ଇୟର୍ର ଲାଷ୍ଟ ଦିନ, ଫିଜିକାଲ୍ ସାଇନ୍ସର ଲାଷ୍ଟ ଦିନ। ସେକେଣ୍ଡ ଇୟର୍ ହେଇଯିବୁ, କାରଣ ଆମର ଥିଓରି ପରୀକ୍ଷା କାଲି ଏକ୍ଜାମ୍ ସରିଗଲା। ତ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ସରିଗଲା, ତ ଆମେ ସେକେଣ୍ଡ ଇୟର୍ ହେଇଯିବୁ, ମାନେ ମେଥଡ଼ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଦେଖିବା କେଉଁ ଭଳି ଭାବରେ ଆମେ ସେଲିବ୍ରେଟ୍ କରୁଛୁ ଫିଜିକାଲ୍ ସାଇନ୍ସର ଲାଷ୍ଟ ଦିନକୁ। ତ ଧନ୍ୟବାଦ, ଚାଲନ୍ତୁ ଦେଖିବା ଆମେ। ଆଜି ବିଏଡ଼୍ ଫାର୍ଷ୍ଟ ଇୟର୍ର ଫିଜିକାଲ୍ ସାଇନ୍ସର ଆଜି ଫାର୍ଷ୍ଟ ଦିନ, ମାନେ ଫିଜିକାଲ୍ ସାଇନ୍ସର ଆଜି ଲାଷ୍ଟ ଦିନ। ତ ବିଏଡ଼୍ ଫାର୍ଷ୍ଟ ଇୟର୍, ତ ଦେଖିବା ଆମେ ଆଜି କୋଟା କୋଟା କ'ଣ ହେଉଛି। ଦେଖନ୍ତୁ, ହାଇ କରିଦିଅ, ହାଇ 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 ଲାଷ୍ଟ ଭାଇ। ହଉ, ଠିକ୍ ଅଛି। ଖାଲି ଚାଲିଛି ଦେଖନ୍ତୁ। ଶକ୍ତି ଶକ୍ତି ଟିକେ ଦେଖନ୍ତୁ, ଇଏ ଲେଖୁଛନ୍ତି ମ୍ୟାଡ଼ାମ୍, ଇଏ ଟିକେ ଲେଖୁଛନ୍ତି।
And I hope they will also guide for next 30-40 minutes. And lastly, we have a gift.
ଆମର ପେଡାଗୋଜି କ୍ଲାସ୍ ଦେଖିଲି, କାହିଁକିନା ଅକ୍ଟୋବର ମାସ ପରଠୁ ଆମର କ୍ଲାସ୍ ଆରମ୍ଭ ହେଇଗଲା। We hope teacher internship ସେ ସବୁ ଗୁଡ଼ା ଆମର ପ୍ରକାଶ ସାର୍, ସୁପ୍ରିମା, ବିଷ୍ଣୁପ୍ରିୟା ମ୍ୟାମ୍, ତିନି ମ୍ୟାମ୍ ସହିତ ଆମର ପୁରା।
And dear teachers, future teachers, ହେଲା, ହୁଏତ ଫର୍ମାଲି ଟିଚର ହେଇନ, କିନ୍ତୁ ଇନଫର୍ମାଲି ଟିଚର ସମସ୍ତେ ହେଇସାରିଛ। ତମେ ଯେତେବେଳେ ବିଏଡ୍ ଆଡମିସନ୍ ହେଲ, ତମ ପାଖରେ ସେଇ ପୋଟେନ୍ସିଆଲ ଅଛି। ତ ତମ ପୋଟେନ୍ସିଆଲ ଉପରେ ଆମେ କେହି ବି ମାନେ ଡାଉଟ୍ କରିପାରିବାନି। କିନ୍ତୁ ପିଲାମାନେ କି ତାଙ୍କ ପୋଟେନ୍ସିଆଲକୁ ଚିହ୍ନୁନାହାନ୍ତି, ମାନେ ଅନ୍ୟକୁ ଦୋଷ ଦେବାରେ, କମ୍ପ୍ଲେନ୍ କରିବା।
ଫିଲ୍ ହେଉଛି ଯେ ଆମେ ଆପରେ ପେଡାଗୋଜି କ୍ଲାସ୍ ପଢ଼ିବୁନି ବୋଲି। କେବେ ଫିଲ୍ ହେଉଛି? ସତରେ ଫିଲ୍ ହେଉଛି। ସମସ୍ତେ ଭଲସେ ପାଠ ପଢ଼ିବ, ମାନେ ଭଲ ଟିଚର ହେବାକୁ ଗୋଟେ ଭଲ ଲର୍ଣ୍ଣର ହେବାକୁ ପଡ଼ିବ, ଏଇଟା ବହୁତ ବିଶ୍ୱାସ କରେ। ମୁଁ ଭାବିବି ତମେ ସମସ୍ତେ ଯେତିକି ପେଡାଗୋଜି ଏବେ ପଢ଼ୁଛ, ତମେ ଜୀବନ ସାରା ତମେ ଟିଚିଂ କ୍ୟାରିୟରରେ ଆଗକୁ ବଢ଼ିବ, ଆହୁରି ଶିଖିବ, ତୁମ ଏକ୍ସପିରିଏନ୍ସ ତୁମ ପାଇଁ ଭଲ ଶିକ୍ଷକ ହେବ, ଆମକୁ ବି ଭଲ ଶିକ୍ଷକ ହେବ। ତ ସେଥିପାଇଁ ମୁଁ କହିବି, ସମସ୍ତେ ସବୁବେଳେ ପାଠ ପଢ଼।
ମାନେ ସତରେ ବିଦାୟ ନେଇଯିବ। My dear students, ପ୍ରଥମତଃ ମୁଁ ମୋର ଏଇଟା ସେକେଣ୍ଡ I second 3 number batch. 3 number batch ଦେଖିବାକୁ ଫିଜିକାଲ ସାଇନ୍ସ ପିଲା ସମସ୍ତେ ନାଁ ଜାଣିଛି, ଏଥିରେ ସମସ୍ତେ ନାଁ ଜାଣିଛି। ଫାଷ୍ଟ ମୋ ଟିଚର ମାନେ ମୋତେ ଶିଖେଇଛନ୍ତି କି ପିଲାଙ୍କ ସହିତ ଆନ୍ତରିକତା ବଢ଼ାଇବା ପାଇଁ ହେଲେ ତାଙ୍କ ନାମ ଜାଣିବା ଦରକାର। ଆଉ ସେଇ ଇଣ୍ଟେନସନରେ ମୁଁ ଯଦି କହିବି ବାବୁଜୀ ସାର୍ ଜାଣିଲେ ଭଲ ଲାଗେ ମୋତେ। ଯଦି ମୋର ସାର୍ ପ୍ରକାଶ ଭଲ ଲାଗେ, ସେଇ ଆନ୍ତରିକତା ପ୍ରଥମ ଶିଖି ଆସିଛି। ତ ମୁଁ ଚେଷ୍ଟା କରିବି ତମର ସେ ଆନ୍ତରିକତା ବଢ଼ାଇବା ପାଇଁ।
Up to the limit, କିନ୍ତୁ ଆଉ ବଢ଼େଇବ। ଏବେକା ସିଚୁଏସନ୍ ବହୁତ ହି କ୍ରିଟିକାଲ ହେଲାଣି। କିଏ କେଉଁ ହିସାବରେ, ମାନେ କ'ଣ କି କେଉଁ ହିସାବରେ କଥାଟା ବୋଲା ସେଟା ଆମେ ଜାଣିଛୁ। ତେଣୁ ସେସବୁକୁ ଆମେ ଦୂର ରହିବୁ। ତମେ ଆଉ ଗୋଟେ ଷ୍ଟେପ୍ ପଛରେ ଅଛ, ତାପରେ ତମେ ବି ଆମ ଜାଗାକୁ ପଳେଇ ଆସିବ, ଟିଚର ହେଇଯିବ। ଫିଜିକାଲ ସାଇନ୍ସର କ୍ଲାସରୁମ୍ର ଆମର ଡାକୁଲା ଭିତରେ ମୁଁ ବାହାର କରୁଛି ପିଲାଙ୍କର ଲେସନ୍ ପ୍ଲାନ୍ରେ ଯେତେବେଳେ ଇଣ୍ଟର୍ନସିପ୍ ଟାଇମ୍ରେ ତୁମେ ରିଗରସଲି ପ୍ରାକ୍ଟିସ୍ କରୁଥିଲ ଅବଜେକ୍ଟିଭ, ଫାଇନାଲ୍ ଟିଚିଂରେ ପୁରା ଆଉ କିଛି ନଥିଲା। ମାନେ ନା ଅବଜେକ୍ଟିଭ ଠିକ୍ ସେ ଲେଖୁଥିଲ, ନା ଲେସନ୍ ପ୍ଲାନ୍ ଠିକ୍ ସେ ବନେଇକି ଆଣୁଥିଲ। ଆଉ ବଡ଼ ପ୍ରୋବ୍ଲେମ୍ ହେଲା, ଆମେ ଟିଚର ହିସାବରେ
ଏ ଯୋଉ ମିଟିଂଟା ଆମେ ଆଜି ଆରେଞ୍ଜ କରୁଛୁ, ତାର ମୋଟିଭ ସମସ୍ତଙ୍କୁ ଜଣା କି ଆମେ ଆମର ମେଥଡ଼ରୁ ଫେୟାରୱେଲ୍ କରୁଛୁ, ନା କି କଲେଜର। ମୋତେ ମାନେ
Atmospheric pressure, atmospheric pressure.
BEd first year ମୋର ଗୋଟେ ଦେଇଦେବା ଯେଉଁଟା ସମସ୍ତେ କରନ୍ତି। ମୁଁ ଚାହୁଁଛି କିଛି ଗୋଟେ ଏଣ୍ଟେଗେଜ୍ ରହୁ, ସମସ୍ତେ ଏଙ୍ଗେଜ୍ ରୁହନ୍ତୁ। ଯେହେତୁ ଏଇଟା ଆମର ଲାଷ୍ଟ ମିଟ୍ କଥା, ଫିଜିକାଲ ସାଇନ୍ସ ନେକ୍ସଟ ଟାଇମ୍ meet ହେଇପାରେ ସହିତ ପିଲାମାନଙ୍କୁ ପଚାରିବାକୁ ମଧ୍ୟ ବଢ଼ୁଛନ୍ତି। ଆଉ ମୋ 56 କ୍ଲାସ୍ ଥିଲା, ମୁଁ ଆକ୍ଚୁଆଲି ଏକ୍ସାଇଟେଡ଼ ଥିଲି ଆଉ ସେ ରାତିଟା
ମୁଁ ଫାଷ୍ଟ ଯେତେବେଳେ ଏମଟିସିକୁ ଆସିଲି, ଫାଷ୍ଟ ଟିଚର ମାନେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କ ନେମ୍କୁ ଭଲସେ ମନେ ରଖନ୍ତି, ମୋତେ ସେଇଟା ମାନେ ବହୁତ ଆଶ୍ଚର୍ଯ୍ୟ ଲାଗେ। ମୁଁ କହିଲି, ସାର୍ ମ୍ୟାମ୍ ମାନେ କ'ଣ ସବୁ ପିଲାଙ୍କ ନାଁ ଏମିତି ପୁରା ମନେ ରଖନ୍ତି? ଆଉ ମୋତେ ସେଇଟା ବହୁତ ଭଲ ଲାଗେ, ମାନେ ପେଡାଗୋଜି ଭିତରେ ରଖୁଥିଲି ଆଉ ସବୁ ସାର୍।
ଆମେ ପେଡାଗୋଜି ମେଥଡ଼ରେ କେମିତି ସାଇନ୍ସଟାକୁ ଭଲ ଭାବରେ ପଢ଼େଇ ପାରିବା, ସେ ମେଥଡ଼ଟାକୁ ଆମେ କେମିତି।
ବହୁତ ଇଚ୍ଛା। ଆଉ ପ୍ରଥମତଃ ପେଡାଗୋଜି କ୍ଲାସରୁ ମୁଁ ବହୁତ କିଛି ଶିଖିଛି। ପ୍ରକାଶ ସାର୍।
ତ ଆମର ଏବେ କେକ୍ କଟିଂ ଚାଲିଛି। Hello guys. ଆଉ ସମସ୍ତଙ୍କ ସରିଗଲା, ଚାଲିଛି। ଏ ପଦ୍ମିନୀ, ଦେଖନ୍ତୁ, ଏ ଯୋଉଟା ସବୁ କେକ୍ ଖାଇଦେଲା, କୁମୁଦିନ ବି ଖାଇଦେଲା, ପ୍ରଜ୍ୟୋତ ତ ସବୁ ଖାଇଦେଲା, ଆଉ ଗେଲୁ ବି ଖାଇଦେଲା ସବୁ।
बातों को बहने दो, बाहों में रहने दो, है सुकून इनमें। हंसते वो बेगाने, झूठे वो अफसाने, तू न हो जिनमें।
ତ ଏଇଟା କେକ୍ ଖିଆ ଚାଲିଛି।
थोड़ी उम्र है।
ଚିରଞ୍ଜୀବ ଏଇଟା ଦଉଛନ୍ତି କେକ୍।
मेरा कैसे
ଦେଖନ୍ତୁ, ଚିରଞ୍ଜୀବ ଦଉଛନ୍ତି କେକ୍।
तेरा होगा, मैंने मुझे तुझको सौंपना।
ତ ଦେଖନ୍ତୁ, ମୁଁ
पे बाहों पे, राहों पनाहों पे, आहों पे, बाहों पे, साहों सलाहों पे, मेरे इश्क पे हक हुआ तेरा। ओ माही माही रे, ओ माही।
ही लो मैं